ଶ୍ୱଶୁର ସମସ୍ତେ ନାଚୁଥିଲେ।
ସେମାନେ ଆଉ ଟିକେ।
କିନ୍ତୁ ଆପଣ ଦୁହିଁଙ୍କର ନାଚ ଦେଖିବାକୁ ପାଇଲି ନାହିଁ, କାହିଁକି?
ଏବେ ଲାଜ କରିବାର ସମୟଟା।
ହଁ କି?
ଆଚ୍ଛା, ଭାଉଜ ତ ଓଢ଼ଣା ଦଉନାହାନ୍ତି ମାନେ।
ଓଢ଼ଣା କଣ ଦିଅନ୍ତୁ, କୁଆଡ଼େ ଆଇଛୁ ତୁ? ଓଢ଼ଣା ବାପ ଘରେ କଣ ଓଢ଼ଣା ଦିଅନ୍ତୁ? ବାପ ଘର ଝିଅ, ଏବେ ସେ ଝିଅ ପୁଅ।
ସେ ଶାଶୁଘରେ ବି ଝିଅ।
ହଁ କି? ଶାଶୁ ଘରେ ବି ଝିଅ, ତାହେଲେ ତାଙ୍କ ଗୋଟେ ଘରେ ଛାଡ଼ିଲେ ଆଉ ଡରୁଛନ୍ତି।
ଟିକେ ସିଧା ଦେଖ।
ଏପଟୁ ଟିକେ ସେ ସ୍ମାଇଲ୍ କଲା ସେ।
ପାସପୋର୍ଟ ଉଠଉଛୁ ରାକେଶ ଭାଇ, ବିଭାସ ଭାଇ ଫ୍ରଣ୍ଟକୁ ଡାକି କ'ଣ ସିଧା ଦେଖି କ'ଣ ପାସପୋର୍ଟ ଉଠଉଛ?
ତ ଭାଇକି ପଚାରେ।
ତୋ ଭାଇକି ତମେ କଟି
ଖୋଲୁଛି ଏବେ କହିବି, ତାପରେ କହିବି।
ପାସପୋର୍ଟ ରାକେଶ ଭାଇ, ପାସପୋର୍ଟ।
ଆଚ୍ଛା, ଏ ଘରେ କାହାର ପାୱାର ଅଧିକ, ମାନେ ଭାଉଜଙ୍କର ନା ଆପଣଙ୍କର?
ଭାଇ କଣ ଏବେଠାରୁ ସାଲିସ?
ନାଇଁ, ସେଇଟା ରହିବା ଭଲ। ମୁଁ ଖୁସି। ଦାୟିତ୍ୱ ତାଙ୍କ ହାତରେ ଦେଲେ ମୁଁ ଟେନସନ୍ ଫ୍ରି ରହିବି।
ମତେ ଆମକୁ ଲାଗୁଛି ଭାଉଜଙ୍କୁ ଆପଣ ଡରେଇକି ଧମକେଇକି ରଖିଛନ୍ତି, ସେ ପାଟି ଖୋଲୁନାହାନ୍ତି।
ଭାଉଜ ସାଇଲେଣ୍ଟ ହେଇଯାଇଛନ୍ତି।
ନିଜ ଘରେ ବି ମୁହଁ ବନ୍ଦ କରି ରଖିଛନ୍ତି।
ସେ
ଅଧିକ ଲାଇଟ୍ ପଡ଼ିଯାଉଛି ବୋଲି କନଫ୍ୟୁଜ ହେଇଯାଉଛନ୍ତି।
ନାଇଁ, ସେ ଏତେ କଥା ହୁଅନ୍ତିନି, ବଟ୍
କଥା ହୁଅନ୍ତିନି?
ପୁରା ଇଣ୍ଟ୍ରୋଭର୍ଟ।
ହଁ।
ସାଇଲେଣ୍ଟ।
ଭାଉଜ କଥା।
ଏଟା ମିଛ ନା ସତ? ମାନେ ତାଙ୍କ କବ୍ଜାରେ ତମେ ନା ତମ କବ୍ଜାରେ ସିଏ? ହାଁ? କେହି କାହା କବ୍ଜାରେ ନୁହେଁ, ଆଉ ସବୁ ଫ୍ରିଡମ୍।
ସେତେବେଳର କଥା।
ଏ ସମସ୍ତେ ଯୋଉ ନାଚୁଥିଲେ, ଶ୍ୱଶୁରର ସମସ୍ତେ ନାଚୁଥିଲେ।
ସେମାନେ ଆଉ ଟିକେ।
କିନ୍ତୁ ଆପଣ ଦୁହିଁଙ୍କର ନାଚ ଦେଖିବାକୁ ପାଇଲି ନାହିଁ, କାହିଁକି?
ଏବେ ଲାଜ କରିବାର ସମୟଟା।
ହଁ କି?
ଆଚ୍ଛା, ଭାଉଜ ତ ଓଢ଼ଣା ଦଉନାହାନ୍ତି ମାନେ।
ଓଢ଼ଣା କଣ ଦିଅନ୍ତୁ, କୁଆଡ଼େ ଆଇଛୁ ତୁ? ଓଢ଼ଣା ବାପ ଘରେ କଣ ଓଢ଼ଣା ଦିଅନ୍ତୁ? ବାପ ଘର ଝିଅ, ଏବେ ସେ ଝିଅ ପୁଅ।
ସେ ଶାଶୁଘରେ ବି ଝିଅ।
ହଁ କି? ଶାଶୁ ଘରେ ବି ଝିଅ, ତାହେଲେ ତାଙ୍କ ଗୋଟେ ଘରେ ଛାଡ଼ିଲେ ଆଉ।
ନାଇଁ।
ସାର୍ ସେପଟକୁ ଯାଉନାହାନ୍ତି, ନହେଲେ ଆପଣ ଯାଆନ୍ତୁ।
ବାସ୍, ସେଟା ଟେକିକି ଧରି ଆସ। ବିଭାସ ଭାଇ, ଆସ। ଠିକ।